ଆସିଲା ବିଜେଡିର ତିନି ପ୍ରାର୍ଥୀଙ୍କର ତାଲିକା। ଖୋର୍ଦ୍ଧାରୁ ରାଜେନ୍ଦ୍ର କୁମାର ସାହୁ, ଭୋଗରାଇରୁ ଗୌତମ ବୁଦ୍ଧ ଦାସଙ୍କୁ ଟିକେଟ୍। ବେଗୁନିଆରୁ ଲଢ଼ିବେ ପ୍ରଦୀପ ସାହୁ। ସେହିପରି ଭାବରେ ବିଜେଡି ସୁପ୍ରିମୋ ଘୋଷଣା କଲେ ପ୍ରାର୍ଥୀଙ୍କର ନାଁ। ପୁଣି ଝୁଲିଲା ଖଣ୍ଡପଡ଼ା, କୋରେଇ ଏବଂ ନୀଳଗିରି ଆସନ। 8 ବିଧାନସଭା ଆସନ ପାଇଁ ଆସିଲା ବିଜେପିର ପ୍ରାର୍ଥୀ ତାଲିକା। ସାଲେପୁର ଲଢ଼ିବେ ଅରିନ୍ଦମ ରୟ, ଖୋର୍ଦ୍ଧାରୁ ପ୍ରଶାନ୍ତ ଜଗଦେବ, କେନ୍ଦ୍ରାପଡ଼ାରୁ ଗୀତାଞ୍ଜଳି ସେଠୀ, ହିନ୍ଦୋଳରୁ ସୀମାରାଣୀ ନାୟକଙ୍କୁ ଟିକେଟ୍। 8 ଜଣଙ୍କ ଭିତରେ 2 ମହିଳା। ଆଜିଠୁ ଆହୁରି ଭୟଙ୍କର ହେବ ଆସନ୍ତାକାଲି। 46 ଡିଗ୍ରୀ ଛୁଇଁପାରେ ତାପମାତ୍ରା। 13 ଜିଲ୍ଲାକୁ ରେଡ୍ ଆଲର୍ଟ। ଘରୁ ନ ବାହାରିବାକୁ ସରକାରଙ୍କ ପରାମର୍ଶ। 2010 ପରେ ରେକର୍ଡ ଭାଙ୍ଗିଲା ଚଳିତ ଏପ୍ରିଲର ତାତି। 44.7 ଡିଗ୍ରୀ ସହିତ ଅନୁଗୁଳ ସବୁଠୁ ଉତ୍ତପ୍ତ ସହର। ଭୁବନେଶ୍ୱରରେ 44.6 ଡିଗ୍ରୀ ତାପମାତ୍ରା ରେକର୍ଡ। ଖୋଲା ମଞ୍ଚରେ ପୁଅ ମନ୍ମଥଙ୍କ ପାଇଁ ଭୋଟ ମାଗିଲେ ସୁର। ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ବିଜେଡି ଓ କଂଗ୍ରେସ କର୍ମୀଙ୍କୁ ଅପିଲ। ପାଦୁକା ଛୁଆଇଁ କରାଇଲେ ଶପଥ, ଭାଇରାଲ ହେଲା ଭିଡିଓ। ଆସନ୍ତାକାଲି ଓଡ଼ିଶା ଦେଖିବ ହାଇ ପ୍ରୋଫାଇଲ ପ୍ରଚାର ଲଢ଼େଇ। ବ୍ରହ୍ମପୁର ଆମ୍ବପୁଆରେ ସମାବେଶ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସେପଟେ କଟକ ସାଲେପୁରରେ ରାହୁଲ ଗାନ୍ଧୀଙ୍କର ରୋଡ ଶୋ। ବିଜେଡି କହିଲା, ମୁଖ୍ୟମନ୍ତ୍ରୀ ନବୀନଙ୍କର ଆଗରେ ଫିକା ପଡ଼ିଯିବ କେନ୍ଦ୍ରୀୟ ନେତାଙ୍କ ପ୍ରଚାର। ସାତକୋଶିଆ ଅଭୟାରଣ୍ୟ ଭିତରେ ଧର୍ମେନ୍ଦ୍ର ପ୍ରଧାନଙ୍କର ରୋଡ ଶୋ। ପ୍ରଚାର ବେଳେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ। କହିଲେ, 25 ବର୍ଷ ଧରି ସରକାର ଥିଲେ ମଧ୍ୟ ମିଳୁନି ପିଇବା ପାଣି, ସ୍କୁଲରେ ନାହାନ୍ତି ଶିକ୍ଷକ। ଏଥର ବିଜେପିକୁ ଭୋଟ ଦେବାକୁ କଲେ ନିବେଦନ।